ସକାଳ ହେଉ ହେଉ ପୁଣି ଏକ ଭୟଙ୍କର ବିମାନ ଦୁର୍ଘଟଣା। ବିମାନ ଖସିବା ବେଳର ସିଧା ଦୃଶ୍ୟ। ଖସୁଥିଲା ବିମାନ ଭିତରେ ଚିତ୍କାର କରୁଥିଲେ ଶହ ଶହ ଯାତ୍ରୀ। ମୃତ୍ୟୁ ଭୟରେ ମୁହଁରେ ଲଗାଇଲେ ମାସ୍କ, ଘରକୁ କଲେ ଫୋନ୍। ଆକାଶରୁ ଖସୁଥିଲା ବିମାନ ଭିତରେ ରହି ଚିତ୍କାର କରୁଥିଲେ ଯାତ୍ରୀ। ମୁହଁରେ ଲଗାଇ ସାରିଥିଲେ ଅକ୍ସିଜେନ ମାସ୍କ। କାନ୍ଦି କାନ୍ଦି କହୁଥିଲେ, ଆମକୁ ବଞ୍ଚାଇ ଦିଅ। ଘର ଲୋକଙ୍କୁ ଆକାଶରେ ଥାଇ ଫୋନ୍ କରି କହୁଥିଲେ, ଆମେ ମରିଯିବୁ, ଆମ ବିମାନ ଦୁର୍ଘଟଣା ହୋଇଯିବ। ମୃତ୍ୟୁ ପୂର୍ବର ଦୃଶ୍ୟ କେମିତି ହୋଇଥାଏ, ଏହି ଭିଡିଓରେ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିବ କହିହେବ ନାହିଁ। ଆଉ ଏ ହେଉଛି ମୃତ୍ୟୁ ଆସିବା ପୂର୍ବର ଦୃଶ୍ୟ। ବିମାନ ଭିତରେ ଯାତ୍ରୀମାନେ ଚିତ୍କାର କରୁଛନ୍ତି, ମୁହଁରେ ମାସ୍କ ଲଗାଇ ବଞ୍ଚାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଚଣ୍ଡ ଶବ୍ଦ ପରେ ବିମାନଟି କ୍ଷିପ୍ର ଗତିରେ ତଳକୁ ତଳକୁ ଖସି ପଡୁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନ ଭିତର ଦୃଶ୍ୟ କେମିତି ରହିଥିଲା ଯେତେବେଳେ ବିମାନଟି ଆକାଶରୁ ତଳକୁ ଖସୁଥିଲା। ଯାତ୍ରୀମାନେ ବିମାନ ଭିତରେ ଚିତ୍କାର କରିବାକୁ ଲାଗି ପଡ଼ିଥିଲେ। ଅକ୍ସିଜେନ ମାସ୍କ ମଧ୍ୟ ମୁହଁରେ ଲଗାଇ ସାରିଥିଲେ। ସମସ୍ତଙ୍କ ଆଖି ସାମ୍ନାରେ ଥିଲା ମୃତ୍ୟୁ। ମଝି ଆକାଶରେ ମୃତ୍ୟୁ କେମିତି ଆସେ ଅନୁଭବ କରିଥିଲେ ଯାତ୍ରୀମାନେ। ଆଖିରୁ ଝରୁଥିଲା ପରିବାର ଲୋକଙ୍କୁ ହରାଇବାର ଲୁହ। ଘରେ କିଏ କାହାର ମା ବାପାଙ୍କୁ ଛାଡ଼ି ଆସିଥିଲା ତ ପୁଣି କିଏ କାହା ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ଛାଡ଼ି ଆସିଥିଲା। ମୃତ୍ୟୁ ପୂର୍ବରୁ ଘରକୁ ଫୋନ୍ କରି କଥା ମଧ୍ୟ ହୋଇଯାଇଛନ୍ତି ଯାତ୍ରୀମାନେ। ଏ ହେଉଛି ମୃତ୍ୟୁ କେମିତି ଆସେ ତା ପୂର୍ବର ଦୃଶ୍ୟ। ସୂଚନା ମୁତାବିକ ବିମାନରେ ରହିଛନ୍ତି 191 ଜଣ ଯାତ୍ରୀ। ସାଂଘାଇରୁ ଟୋକିଓ ଯାଉଥିବା ସ୍ପ୍ରିଙ୍ଗ ଏୟାରଲାଇନ୍ସର ବୋଇଂ 373 ବିମାନଟି ମଝି ଆକାଶରେ ବିସ୍ଫୋରଣ ପରି ପ୍ରଚଣ୍ଡ ଶବ୍ଦ କରି ଆକାଶରୁ ତଳକୁ ଖସିବାକୁ ଲାଗିଥିଲା। 26,000 ଫୁଟ ତଳକୁ ଖସି ଆସୁଥିଲା ବିମାନ। ପାଇଲଟ ଜରୁରୀକାଳୀନ ସ୍ଥିତି ଘୋଷଣା କରିଦେଇଥିଲେ। ଆଉ ଏହାପରେ ଚିତ୍କାର କରିବାକୁ ଲାଗିଲେ ଯାତ୍ରୀମାନେ। ଆଖି ସାମ୍ନାରେ ଦେଖୁଥିଲେ ତାଙ୍କ ମୃତ୍ୟୁର ତାଣ୍ଡବ। ସମସ୍ତଙ୍କ ମୁହଁ ପାଖକୁ ଅକ୍ସିଜେନ ମାସ୍କ ଖସି ଆସିଥିଲା। ବିମାନ ଭିତରେ ମୃତ୍ୟୁ ପୂର୍ବର କୋଳାହଳ ଦେଖିବାକୁ ମିଳିଥିଲା। ଭୟରେ ଯାତ୍ରୀମାନେ ନିଜ ଇଚ୍ଛାପତ୍ର ଲେଖି ସେଥିରେ ନିଜ ବ୍ୟାଙ୍କ ପିନ୍ ଲେଖି ଘର ଲୋକଙ୍କୁ ପଠାଇବାର ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା ନାହିଁ। ପାଇଲଟ ବିମାନକୁ କ୍ରାସ୍ ହେବାରୁ ବଞ୍ଚାଇ ଦେଲେ। ଜରୁରୀକାଳୀନ ସ୍ଥିତି ଘୋଷଣା ହେବା ପରେ ବିମାନଟିକୁ ଜାପାନ ଓସାକା ସ୍ଥିତ କାନସାଇ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥିଲା। ସମସ୍ତ ଯାତ୍ରୀ ମୃତ୍ୟୁ ମୁହଁରୁ ଫେରି ଆସିଥିଲେ। ଏୟାରଲାଇନ୍ସ ଏହି ଘଟଣାରେ କ୍ଷତିପୂରଣ ବାବଦକୁ ଯାତ୍ରୀମାନଙ୍କୁ $104 ଦେବା ସହ ରାତି କାଟିବାକୁ ହୋଟେଲ ଯୋଗାଇ ଦେଇଥିଲା। ସେପଟେ ବ୍ଲାକ୍ ବକ୍ସକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କ'ଣ ପାଇଁ ଏଭଳି ହେଲା ତାକୁ ନେଇ ପାଇଲଟଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।